ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ସେରିମୋନିକୁ ନେଇ ଉତ୍ସାହ। ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆଜିଠାରୁ 3 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ସମାରୋହରେ ଦେଶ ବିଦେଶର ବିଶିଷ୍ଟ ଅତିଥି ଜାମନଗରରେ ପହଞ୍ଚିଲେଣି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କର ବଡ଼ ପୁଅ ଆକାଶ ଅମ୍ବାନୀ, ତାଙ୍କ ପତ୍ନୀ ଶ୍ଲୋକା ଅମ୍ବାନୀ ସାମିଲ ହୋଇଛନ୍ତି। ସାନ ଭାଇ ଅନନ୍ତ ଅମ୍ବାନୀଙ୍କ ପ୍ରି ୱେଡିଂ ସେରିମୋନିକୁ ନେଇ ବେଶ୍ ଖୁସି ଅଛନ୍ତି ଆକାଶ ଅମ୍ବାନୀ। ପ୍ରି ୱେଡିଂ ସେରିମନିରେ ସାମିଲ ହେବାକୁ ଆସୁଥିବା ଅତିଥିଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ କରାଯାଇଛି। ବିଶ୍ୱ ପ୍ରସିଦ୍ଧ ଗାୟିକା ରିହାନା ଏବଂ ବଲିଉଡ୍ ଦବଙ୍ଗ ସଲମାନ ଖାନ ମଧ୍ୟ ଜାମନଗରରେ ପହଞ୍ଚିଛନ୍ତି। ଉଭୟଙ୍କୁ ପାରମ୍ପରିକ ରୀତିନୀତି ଅନୁସାରେ ସ୍ୱାଗତ କରାଯାଇଛି। ବିଶେଷ କରିକି ମିଠାରେ ନାଚ ଗୀତର ତାଳେ ତାଳେ ସ୍ୱାଗତକୁ ଦେଖି ଖୁବ୍ ଖୁସି ହୋଇଛନ୍ତି ରିହାନା। ସଲମାନ ଖାନ ତାଙ୍କ ସହିତ ତାଙ୍କର ବ୍ୟକ୍ତିଗତ ଅଙ୍ଗରକ୍ଷୀ ସେରା ଏବଂ ଅନ୍ୟ ସୁରକ୍ଷାକର୍ମୀ ମଧ୍ୟ ନଜର ଆସିଥିଲେ। ସଲମାନ ଖାନଙ୍କୁ କାଜୁଆଲ ଲୁକ୍ରେ ଦେଖିବାକୁ ମିଳିଥିଲା। ବଲିଉଡ୍ ଅଭିନେତା ଶାହରୁଖ ଖାନ, ତାଙ୍କ ପୁଅ ଆର୍ୟନ ଖାନ, ଝିଅ ସୁହାନା ଖାନ ଜାମନଗରରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ସ୍ୱାଗତ କରାଯାଇଛି। ରଣବୀର କପୁର, ଆଲିଆ ଭଟ୍ଟ ମଧ୍ୟ ପ୍ରି ୱେଡିଂ ସେରିମନିରେ ସାମିଲ ହେବାକୁ ଜାମନଗରରେ ପହଞ୍ଚିଛନ୍ତି। ମେଟାର ସିଇଓ ଜୁକରବର୍ଗ ମଧ୍ୟ ଜାମନଗରରେ ପହଞ୍ଚିଛନ୍ତି। ସେଲିବ୍ରିଟିମାନଙ୍କ ମଧ୍ୟରେ କେବଳ ଭାରତ ନୁହେଁ, ହଲିଉଡ୍ର ପ୍ରସିଦ୍ଧ ସେଲିବ୍ରିଟିମାନେ ସାମିଲ ଅଛନ୍ତି। ବିମାନ ବନ୍ଦରରେ ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରି ୱେଡିଂ ପାଇଁ 1000 ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ବିଦେଶୀ ଅତିଥିଙ୍କ ମଧ୍ୟରେ ବିଲ୍ ଗେଟ୍ସ ଏବଂ ଇଭାଙ୍କା ଟ୍ରମ୍ପ ମଧ୍ୟ ସାମିଲ ହେବେ।